ବର୍ତ୍ତମାନ ସମୟରେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତାଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଅର୍ଚ୍ଚିତାଙ୍କ ଅବସ୍ଥା ଏମିତି କିଏ କଲା, ଏ ସମ୍ପର୍କରେ କ'ଣ ରହିଛି, ଅର୍ଚ୍ଚିତା ଏ ସମ୍ପର୍କରେ କ'ଣ ସବୁ ମୁହଁ ଖୋଲିକି କହିଛନ୍ତି, ଅର୍ଚ୍ଚିତାଙ୍କର ଏଭଳି ଅବସ୍ଥା କେମିତି ହେଲା, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ଅର୍ଚ୍ଚିତା ପିଲାଟି ଦିନରୁ ତାଙ୍କର ଅଭିନୟ କ୍ୟାରିୟର ପ୍ରତି ତାଙ୍କର ରୁଚି ଥିଲା। ପିଲାଟି ଦିନରୁ ତାଙ୍କ ସ୍କୁଲ ପ୍ରୋଗ୍ରାମ ହେଉ, କଲେଜ ପ୍ରୋଗ୍ରାମ ହେଉ, ସବୁଥିରେ ସେ ପାର୍ଟିସିପେଟ୍ ନେଇ ସେ ବହୁତ ସୁନ୍ଦର ଅଭିନୟ କରୁଥିଲେ। ଆଉ ଧୀରେ ଧୀରେ ଆଲବମ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ପରେ ଧୀରେ ଧୀରେ ଗୋଟିଏ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଅର୍ଚ୍ଚିତା। ଆଉ ଦୀର୍ଘ ଦିନ ଧରି ଓଡ଼ିଆ ସିନେମାରେ କାମ କରିବା ପରେ ସେ ସବ୍ୟସାଚୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଲେ। ଆଉ ଏହାପରେ ସବ୍ୟସାଚୀଙ୍କୁ ବିବାହ କଲେ। କିନ୍ତୁ ବାହାଘର ପରେ ଅର୍ଚ୍ଚିତା ସାହୁ ଏତେଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି। ଅର୍ଚ୍ଚିତାଙ୍କର ଦିବ୍ୟାଙ୍ଗର କିଛି ଫଟୋ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି। କିନ୍ତୁ ଏହା ପଛର ପ୍ରକୃତ କାରଣ ହେଉଛି, ଆସନ୍ତା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମୁକ୍ତିଲାଭ କରିବ ସମାଜସେବୀ ସ୍ମୃତି ମହାପାତ୍ରଙ୍କ ଜୀବନୀ ଆଧାରିତ ସିନେମା ପାଦେ ଆକାଶ। ତରଙ୍ଗ ସିନେ ପ୍ରଡକ୍ସନରେ ଏହି ସିନେମାଟି ପ୍ରସାରିତ ହେବ। ଅର୍ଚ୍ଚିତା ଓ ଅଙ୍କିତ କୁମାରଙ୍କ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ପାଦେ ଆକାଶରେ ପ୍ରଥମ ଥର ପାଇଁ ଅଲିଉଡ଼ର ଲୋକପ୍ରିୟ ନାୟିକା ଅର୍ଚ୍ଚିତା ସାହୁ ବହୁତ ସୁନ୍ଦର ଅଭିନୟ କରିବେ। ଦିବ୍ୟାଙ୍ଗ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରିବେ। ପ୍ରଥମ ଥର ପାଇଁ ଅର୍ଚ୍ଚିତା ଏକ ନୂଆ କ୍ୟାରେକ୍ଟରରେ, ନୂଆ ଗେଟଅପ୍ରେ ପ୍ରଥମ ଥର ପାଇଁ ବାହାଘର ପରେ ଏକ ସୁନ୍ଦର କ୍ୟାରେକ୍ଟରରେ ନଜର ଆସିବେ। ଆଉ ପ୍ରଥମ ଥର ପାଇଁ ତରଙ୍ଗ ସିନେ ପ୍ରଡକ୍ସନରେ କାମ କରିବେ ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ସାହୁଙ୍କ ଏହି ପାଦେ ଆକାଶ ସିନେମାକୁ ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।